ଦ୍ୱିତୀଙ୍କୁ ଆଶ୍ୱାସନା ଦେଲେ ଅନୁଭବ। କହିଲେ, ତୁମ ଅସୁବିଧା ସମୟରେ କେହି ଛିଡ଼ା ହେବେନି, ତେଣୁ ନିଜ ପାଇଁ ନିଜ ଜୀବନକୁ ବଞ୍ଚାଇ ରଖ। ଅନୁଭବଙ୍କ ଟ୍ୱିଟ୍କୁ ନେଇ ଲେଖିଲେ ସରସ୍ୱତୀ। କହିଲେ, ଜଣେ ଜଣେ ଏମିତି ଲୋକ ଅଛନ୍ତି ଯିଏ ନିଜେ ଅନେକ ପାରିବାରିକ ଅଶାନ୍ତିରେ ଥାଇ ମଧ୍ୟ ଆଶ୍ୱାସନା ଦେଇଥାନ୍ତି। ଅନେକ ଏପରି ବ୍ୟକ୍ତିତ୍ୱ ଅଛନ୍ତି ଯିଏ ଠିକଣା ସମୟରେ ଉଭାନ ହୋଇଯାଆନ୍ତି, କିନ୍ତୁ ସଫଳତା ସମୟରେ ଫଟୋ ପୋଜ୍ ଦେବାକୁ ଆଗେଇ ଆସନ୍ତି। ଗତ କିଛି ଦିନ ତଳେ ଦ୍ୱିତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସୋସିଆଲ ମିଡିଆରେ ନିଜ ଆକ୍ରୋଶକୁ ଝାଡ଼ିଥିଲେ ଦ୍ୱିତୀଙ୍କ ଭଉଣୀ ସରସ୍ୱତି ଚାନ୍ଦ। ସେ ଏଥିପାଇଁ ଦ୍ୱିତୀଙ୍କ ସଫଳତା ବେଳେ ତାଙ୍କ ସହ ଫଟୋ ପୋଜ୍ ଦେବାକୁ ଛିଡ଼ା ରହୁଥିବା ଅଚ୍ୟୁତ ସାମନ୍ତ ଓ ଅଭିନେତା ତପି ମିଶ୍ରଙ୍କୁ ବେଶ୍ ସମାଲୋଚନା ମଧ୍ୟ କରିଥିଲେ, ଯେଉଁ ସମାଲୋଚନାର ଉତ୍ତର ମଧ୍ୟ ରଖିଥିଲେ ତପି ମିଶ୍ର ଓ ସରସ୍ୱତୀଙ୍କୁ ପୁରା ଧୋଇ ଦେଇଥିଲେ ନିଜ ଉତ୍ତରରେ। ଆଜି ମଧ୍ୟ ଆଉ ଗୋଟିଏ ପୋଷ୍ଟ କରି ସେହି କଥାକୁ ଦୋହରାଇଛନ୍ତି ସରସ୍ୱତି ଚାନ୍ଦ। ଗତ ଅଗଷ୍ଟ ମାସ 18 ତାରିଖରେ ଦ୍ୱିତୀ ଚାନ୍ଦ ଟ୍ୱିଟର ମାଧ୍ୟମରେ ଏକ ପୋଷ୍ଟ କରି ଲେଖିଥିଲେ ଯେ କେହି ବି ଆପଣଙ୍କ ଲୁହକୁ ନୋଟିସ୍ କରିବେ ନାହିଁ କି କେହି ଆପଣଙ୍କ କଷ୍ଟକୁ ବୁଝିପାରିବେ ନାହିଁ, ସେମାନେ କେବଳ ତୁମ ଭୁଲକୁ ହିଁ ଦେଖିବେ। ଯାହାପରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତାଙ୍କୁ ଏକ ଉତ୍ତରରେ ଲେଖିଥିଲେ, ଭଉଣୀ ଦ୍ୱିତୀ ଚାନ୍ଦ, ଯେତେବେଳେ ତୁମେ କଷ୍ଟରେ ଥିବ ଏବଂ ଅସହାୟ ଥିବ, ସେତେବେଳେ କେହି ତୁମ ସାଙ୍ଗରେ ଛିଡ଼ା ହେବେନି। ତେଣୁ ନିଜ ପାଇଁ ବଞ୍ଚିବା ଶିଖ ଓ ଦେଶ ପାଇଁ ଗର୍ବ ଆଣୁଥାଅ। ଯାହାର ଏକ ସ୍କ୍ରିନସଟ୍ ପକାଇ ସରସ୍ୱତି ଚାନ୍ଦ ତାଙ୍କ ଫେସବୁକ୍ ଆକାଉଣ୍ଟରେ ପୁରୁଣା କଥାକୁ ଦୋହରାଇ ଅନୁଭବକୁ ଉଦାହରଣ ଦର୍ଶାଇ ଲେଖିଛନ୍ତି ଯେ ଜଣେ ଜଣେ ଏପରି ବ୍ୟକ୍ତିତ୍ୱ ଅଛନ୍ତି, ନିଜେ ଅନେକ ପାରିବାରିକ ଅଶାନ୍ତିରେ ଥିଲେ ମଧ୍ୟ ଅନ୍ୟର ବିପଦ ସମୟରେ ଯଥାସମ୍ଭବ ସହଯୋଗ କରିଥାନ୍ତି। ଅନେକ ଏପରି ବ୍ୟକ୍ତିତ୍ୱ ଅଛନ୍ତି ଯେଉଁମାନେ ଅନ୍ୟର ବିପଦ କାଳରେ ଉଭାନ ହୋଇଯାଆନ୍ତି ଓ ସଫଳତା ସମୟରେ ଫଟୋ ପୋଜ୍ ଦେଇ ଦେଖାଇ ହୁଅନ୍ତି। ସରସ୍ୱତୀଙ୍କର ଏହି ଲେଖା ପୁଣି ସେହି ପୁରୁଣା ଇଙ୍ଗିତକୁ ସ୍ପଷ୍ଟ ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।